ଆପାର୍ଟମେଣ୍ଟରେ ଚୋରି ରୋକିବାକୁ କମିସନରେଟ ପୋଲିସର ପଦକ୍ଷେପ। ରାଜଧାନୀର ସବୁ ଆପାର୍ଟମେଣ୍ଟରେ ଲାଗିବ ସିସିଟିଭି। ଆପାର୍ଟମେଣ୍ଟର ପ୍ରବେଶ ପ୍ରସ୍ଥାନ ଦ୍ୱାରରେ ସିସିଟିଭି ଲଗାଇବାକୁ ପରାମର୍ଶ। ଆପାର୍ଟମେଣ୍ଟ କଲ୍ୟାଣ ସଂଘ ଲଗାଇବ ଏହି ସିସିଟିଭି, ଯାହାର ସମସ୍ତ ତଥ୍ୟ ପୋଲିସ କଣ୍ଟ୍ରୋଲ ରୁମ୍ରେ ରହିବ। ନିଜ ଆପାର୍ଟମେଣ୍ଟର ତଥ୍ୟ ସ୍ଥାନୀୟ ପୋଲିସ ଷ୍ଟେସନରେ ଦେବାକୁ କହିଲେ ପୋଲିସ କମିଶନର। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆପାର୍ଟମେଣ୍ଟରୁ 65ଟି ଚୋରି ଅଭିଯୋଗ ଆସିଛି, ଆଉ ସେଥିରୁ 29 ଜଣଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ଆପାର୍ଟମେଣ୍ଟବାସୀଙ୍କ ପାଇଁ 7077798111 ନମ୍ବର ଜାରି କରିଛି କମିଶନରେଟ ପୋଲିସ। ଆପାର୍ଟମେଣ୍ଟରେ ଯେଭଳି ଭାବେ ଚୋରି ବର୍ତ୍ତମାନ ବଢ଼ିବାରେ ଲାଗିଛି, ତାକୁ ନଜରରେ ରଖାଯାଇ ଏହି ଚୋରିକୁ ରୋକିବା ପାଇଁ କମିଶନରେଟ ପୋଲିସ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ରାଜଧାନୀର ସବୁ ଆପାର୍ଟମେଣ୍ଟରେ ସିସିଟିଭି ଲାଗିବ ଏବଂ ଏହା ପ୍ରବେଶ ପ୍ରସ୍ଥାନ ଦ୍ୱାରରେ ସିସିଟିଭି ଲଗାଇବାକୁ ପରାମର୍ଶ ଦିଆଯାଇଛି। ଆପାର୍ଟମେଣ୍ଟ କଲ୍ୟାଣ ସଂଘ ଲଗାଇବ ଏହି ସିସିଟିଭି, ଯାହାର ସମସ୍ତ ତଥ୍ୟ ପୋଲିସ କଣ୍ଟ୍ରୋଲ ରୁମ୍ରେ ରହିବ ଏବଂ ନିଜ ଆପାର୍ଟମେଣ୍ଟର ଏହି ତଥ୍ୟ ସ୍ଥାନୀୟ ପୋଲିସ ଷ୍ଟେସନରେ ମଧ୍ୟ ଦେବାକୁ କହିଲେ ପୋଲିସ କମିଶନର। ଏ ପଦକ୍ଷେପ ନେବା ପରେ ହୁଏତ ଯେଭଳି ଭାବେ ଇଏ ଚୋରି ବଢ଼ିବାରେ ଲାଗିଛି ବା ଯେଉଁ ଚୋର ଆସନ୍ତି ସେମାନଙ୍କୁ ଧରିବାରେ ମଧ୍ୟ ପୋଲିସ ସକ୍ଷମ ହେବ ବା ସହଜ ହେବ, ତାକୁ ନଜରରେ ରଖାଯାଇ ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଉଛି। ବିଗତ ଦିନରେ ଆପଣ ଦେଖିପାରୁଥିବେ, ଆପାର୍ଟମେଣ୍ଟରୁ ଚୋରି ହୋଇଥିବା ଖବର ଅନେକ ସମୟରେ ସାମ୍ନାକୁ ଆସୁଛି। କିଭଳି ଭାବେ ଏସବୁ ଚୋରିକୁ ରୋକାଯାଇ ପାରିବ, ଲୁଟ୍କୁ ରୋକାଯାଇ ପାରିବ, ସେଇଥିପାଇଁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି।
ଆପାର୍ଟମେଣ୍ଟର ସେଫ୍ଟି ଏବଂ ସିକ୍ୟୁରିଟି ବିଷୟରେ କଟକ ଭୁବନେଶ୍ୱର କମିଶନରେଟ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ରଖି ଆସୁଅଛି, ତାର ସୁଫଳ ବି ମିଳିଛି। ଆମେ ଚଳିତ ବର୍ଷରେ ଏପର୍ଯ୍ୟନ୍ତ ଯେଉଁ 65 ଚୋରି ଯେ ହେଇଛି, ସେଟା ଆମେ କେତେ ଚୋରିରେ ଲୋକମାନଙ୍କ ସନ୍ଧାନ କରିବାଟା ସଫଳ ହେଇଛୁ। ବର୍ତ୍ତମାନ ସୁଦ୍ଧା 29 ଲୋକମାନଙ୍କୁ ଗିରଫ କରାହେଇଛି। ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କ ପାଇଁ ଆମେ ଏକ ଆଡ଼ଭାଇଜରୀ ଜାରି କରିଛୁ। ସମସ୍ତ ଆପାର୍ଟମେଣ୍ଟରେ ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଆପାର୍ଟମେଣ୍ଟର ଏଣ୍ଟ୍ରି ଏବଂ ଏକ୍ଜିଟ୍ରେ IP enabled camera ଲଗାନ୍ତୁ ଏବଂ ତାର ଫିଡ୍ ଆମ କଣ୍ଟ୍ରୋଲ ରୁମ୍କୁ ଦିଅନ୍ତୁ। ଏହା ଦେଲେ ଆମେ ଟୁ ୱେ ଏଟା କମ୍ୟୁନିକେସନ୍ ରହିବ ଏବଂ ଆମେ ବେଟର ସିକ୍ୟୁରିଟି ଦେଇପାରିବୁ।
ବିଲକୁଲ, ଇଏ ପଦକ୍ଷେପ ଯେତେବେଳେ କି ଗ୍ରହଣ କରାଯାଇଛି, କାରଣ ଯେଭଳି ଭାବେ ଏଇ ଚୋର ମାନଙ୍କର ସଂଖ୍ୟା ବଢୁଛି, ଯେତେବେଳେ କି ଆପାର୍ଟମେଣ୍ଟରେ ଏମାନେ ଚୋରି କରିବା ପାଇଁ ପଛାଉ ନାହାନ୍ତି, ଦେଖୁଛନ୍ତି ଯେତେବେଳେ କି ଘରେ କେହି ନଥାଉଛନ୍ତି, ତାର ସୁଯୋଗ ନେଇ ଏମାନେ ଘରେ ପ୍ରବେଶ କରୁଛନ୍ତି, ତାଲା ତାଡ଼ି ମଧ୍ୟ ଚୋରି କରାଯାଉଥିବା ଅନେକ ଖବର ଆପାର୍ଟମେଣ୍ଟରୁ ଆସିଥାଏ ଏବଂ ପୋଲିସକୁ କିଭଳି ଭାବେ ଏଇ ଚୋରଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ସହଜ ହେବ, ସେଇଥିପାଇଁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ସିସିଟିଭି କ୍ୟାମେରା ଲାଗିବ। ସୁନୀଲ ନାୟକ ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହୋଇଥିବା ଖବର ସାମ୍ନାକୁ ଆସିଥାଏ ଏବଂ ଏବେ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି କମିଶନରେଟ ପୋଲିସ ତରଫରୁ, ହୁଏତ ଇଏ ଟିକେ କମିବ ବା ଚୋରକୁ ଧରିବା ପାଇଁ ଇଏ ସହଜ ହେବ, କାରଣ ପ୍ରବେଶ କୁହନ୍ତୁ ପ୍ରସ୍ଥାନ, ଏଠି ସିସିଟିଭି କ୍ୟାମେରା ଲଗାଇବାକୁ ଏ ନିର୍ଦ୍ଦେଶ ଦିଆଯାଇଛି। ସୁନୀଲ।
ଦେଖନ୍ତୁ, ପୁଲିସ କମିଶନର ଆଜି ଏକ ପଦକ୍ଷେପ ନେଇଛନ୍ତି ଏବଂ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ଉଭୟ ଟ୍ୱିନ୍ ସିଟିରେ ଥିବା ଯେଉଁ ସବୁ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟ ଆଉ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ଲଗାଯିବ ସିସିଟିଭି, IP enabled CCTV ଲଗାଯିବ, ସିସିଟିଭି ଲଗାଯିବ। ଆଉ ଯେଉଁ ସିସିଟିଭିର ଲିଙ୍କ ବା ଫିଡ୍ ଦିଆଯିବ କମିଶନରେଟ ପୁଲିସର କଣ୍ଟ୍ରୋଲ ରୁମ୍କୁ, ଆଉ ସେଇଠୁ ହିଁ ଅପରେଟ୍ ହେଇପାରିବ। ଯାହା କିଛି ଆକ୍ଟିଭିଟି ଅଛି, ଯେଉଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ବା ଯେଉଁ ପେରିଫେରିରେ ସିସିଟିଭି ଥିବ, ତାର ଡିଭିଆର୍ର ଯେଉଁ ଲିଙ୍କ ଅଛି, ସେ ଡିଭିଆର୍ ଲିଙ୍କଟାର ଯେଉଁ ଫିଡ୍ ଅଛି, ତାକୁ କନେକ୍ଟେଡ୍ କରାଯିବ କମିଶନରେଟ ପୋଲିସର କଣ୍ଟ୍ରୋଲ ରୁମ୍କୁ। ଏବଂ ଜଣେ ବ୍ୟକ୍ତି, ଜଣେ ପୁଲିସ ଅଧିକାରୀ, ଏସିପି ର୍ୟାଙ୍କର ଜଣେ ଅଧିକାରୀ ୟାକୁ ମନିଟର କରିବେ ଏବଂ ଇମିଡ଼ିଏଟ୍ ଯାହା କିଛି ଇନସିଡେଣ୍ଟ ହେବ, ସେ ଲିଙ୍କରେ ତା ସହିତ ଯେଉଁ ସୋସାଇଟି ଅଛି, ସେ ସୋସାଇଟିର ଲୋକଙ୍କ ସହିତ ସେ ଯୋଗାଯୋଗରେ ମଧ୍ୟ ରହିବେ। ଏବଂ ଗୋଟିଏ ନମ୍ବର, ଦୁଇ ଦୁଇଟି ନମ୍ବର ଅଛି, ଗୋଟିଏ ତ ଷ୍ଟ୍ରିଟ୍ କ୍ରାଇମ୍ ପାଇଁକି ଦିଆଯାଇଛି, ଆଉ ଗୋଟିଏ ଯେଉଁ ନମ୍ବର ଅଛି ଏସ୍ସିପିଙ୍କର, ତା ସହିତ ଇଏ କନେକ୍ଟିଭିଟି ରହିବ। ଆଉ ଯାହା କିଛି ଆକ୍ଟିଭିଟି, ଯାହା ମୁଭମେଣ୍ଟ ସବୁ ଏଥିରେ ହିଁ ପରିଲିଖିତ ହେବ। ଯେଉଁ କଣ୍ଟ୍ରୋଲ ରୁମ୍ରେ ଲିଙ୍କ ଥିବ ତାକୁ ତା ସହିତ ସେ ଲିଙ୍କଅପ୍ ରହିବ, ଯାହାଦ୍ୱାରା କେହି ବି କୌଣସି କାର୍ଯ୍ୟ ସେଠି କଲେ ବା ଇଲିଗାଲ ଆକ୍ଟିଭିଟି ହେଲେ ବା ଯେକୌଣସି ଆକ୍ଟିଭିଟି ହେଉ, ସେଠି ଡିଟେକ୍ଟ କରାଯାଇପାରିବ। ଇଏ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ଯେଉଁ କମିଶନରେଟ ପୋଲିସ ପକ୍ଷରୁ ଆଜି ଯେଉଁ ନିଆଯାଇଛି ନିଷ୍ପତ୍ତି ଯେ ବିଭିନ୍ନ ସୋସାଇଟିକୁ କୁହାଯାଇଛି, ବିଭିନ୍ନ ରେସିଡେନ୍ସିଆଲ କମ୍ପ୍ଲେକ୍ସର ଯେଉଁ ଅଛନ୍ତି ଆସୋସିଏସନ୍ ତାଙ୍କୁ ମଧ୍ୟ କୁହାଯାଇଛି ଏବଂ ଇଏ ବାର୍ତ୍ତା ଦିଆଯାଇଛି ଯେ ସେମାନେ ଆଇପି ଏନାବଲ୍ଡ ସିସିଟିଭି।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯିବ, ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହେବ। ସୁନୀଲ ଅଧିକ ସୂଚନା ଦେଉଥିଲେ।